ମୁଁ ଏବେ ଆସି ପହଞ୍ଚିଲି ଆମ ଭାରତ ର ଗୋଟେ ସୁନ୍ଦର ରେଳ ଷ୍ଟେସନ ଦେଖିବା ପାଇଁ, ଯାହାର ନାଁ ହେଉଛି ଲଭ୍ ଡାଲେ। ଆଉ ଏଇ ରେଳ ଷ୍ଟେସନ ହେଉଛି ନୀଳଗିରି ମାଉଣ୍ଟେନର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ। ଆଉ ଏଇ ରେଳ ଷ୍ଟେସନ ବ୍ରିଟିଶ ମାନେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ଆରମ୍ଭ ହୋଇଥିଲା। ପ୍ରଥମ ଏଇ ରେଳ ଷ୍ଟେସନର ଚଳାଚଳ ମେଟ୍ଟୁପାଲେମ୍ ଆଣ୍ଡ କୁନ୍ନୁରକୁ ହେଇଥିଲା, ତାପରେ ଏଇଟା ଓଟିକି ହେଇଥିଲା। ଏବେ ମୁଁ ଆସି ପହଞ୍ଚିଛି ଏଇ ଜାଗାରେ। ମୁଁ ଦେଖିଲି ଭାଇ, ବହୁତ ହି ବଢ଼ିଆ ଲାଗୁଛି। ବହୁତ ସାରା ଲୋକମାନେ ଆସୁଛନ୍ତି, ଟୁରିଷ୍ଟ ପ୍ଲେସ୍ ଭଳିଆ ଏଇଟା। ଲୋକମାନେ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ମୁଁ ଭାବିଲି ଏଇଠି ଟୟ ଟ୍ରେନ୍ ଆମେ ଟିକେଟ୍ସ ମିଳୁଥିବ, ଏଇଠି ଆମେ ଟୟ ଟ୍ରେନ୍ସରେ ବସିଯିବା। କିନ୍ତୁ ଏଇ ରୁଟ୍ରେ ଟୟ ଟ୍ରେନ୍ ଯାଏ, କିନ୍ତୁ ଏଇଠି ଟୟ ଟ୍ରେନ୍ରେ ଟିକେଟ୍ କାଟିବା ପାଇଁ ହେଲେ କୁନ୍ନୁର ଯିବା ପାଇଁ ପଡ଼ିବ, ନହେଲେ ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ଏଇଠୁ 4 କିଲୋମିଟର। ଆଣ୍ଡ କୁନ୍ନୁର ଯଦି ଯିବା, ବହୁତ ଲଙ୍ଗ୍ ଡିଷ୍ଟାନ୍ସ। ତ ସେଇଥିପାଇଁ ଟୟ ଟ୍ରେନ୍ ଏଇ ରୁଟ୍ ଦେଇକି ଯାଏ, କିନ୍ତୁ କେତେବେଳେ ଯାଏ ତାର ଟାଇମିଂ ମୁଁ ବି ଜାଣିନି। ଏଇ ରୁଟ୍ରେ କଣ୍ଟିନ୍ୟୁଅସଲି ଆସେ। ତ ବହୁତ ସାରା ଲୋକମାନେ, ଆପଣ ଦେଖିପାରୁଥିବେ କେତେ ସାରା ଲୋକମାନେ ସବୁ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଏଇ ଯେଉଁ ରେଳ ଷ୍ଟେସନଟା ଚାରିକାନି, ଏଇ ଯେଉଁ ରେଳ ଷ୍ଟେସନ ଅଛି, ଏଇ ରେଳ ଷ୍ଟେସନ ଚାରି ପାଖରେ ଆପଣ ଦେଖିବା ପାଇଁ ପାଇବେ ଟି ଗାର୍ଡ଼େନ୍, ନୀଳଗିରି ମାଉଣ୍ଟେନ୍ସ, ତା ସହିତ ବହୁତ ହି ସୁନ୍ଦର ପରିବେଶ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ। ତ ଏଇଟା ହେଉଛି ଗୋଟେ ମାନେ ବହୁତ ହି ଭଲ ପର୍ଯ୍ୟଟନ ସ୍ଥଳୀ। ଲୋକମାନେ ଏଇଟାକୁ ଟୁରିଷ୍ଟ ପ୍ଲେସ୍ ବୋଲି ଭାବିକି ବହୁତ ସାରା ଲୋକମାନେ ଆସନ୍ତି, ବହୁତ ହି ମଜାମସ୍ତି କରନ୍ତି, ଫଟୋ ଭିଡ଼ିଓ ସବୁ ସୁଟ୍ କରନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ, କେତେ ବଢ଼ିଆ ଲାଗୁଛି। ତ ଯଦି ଆପଣ ଓଟି ଆସୁଛନ୍ତି ଆଣ୍ଡ ଗୋଟେ ସୁନ୍ଦର ରେଳ ଷ୍ଟେସନ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଆପଣ ଓଟି ସିଟିରୁ ମାତ୍ର 3ରୁ 4 କିଲୋମିଟର ସମଥିଙ୍ଗ ଅଛି, ଯାହାର ନାଁ ହେଉଛି ଲଭ୍ ଡାଲେ ଷ୍ଟେସନ। ଏଇ ଷ୍ଟେସନକୁ ଆସିକି ଆପଣ ବହୁତ ହି ସୁନ୍ଦର ମଜା ନେଇପାରିବେ।